ହେଡଲାଇନ୍ସ ପ୍ରାୟୋଜକ MGM mineral.
ନମସ୍କାର, ଏବେ ଆଜିର କିଛି ବଡ଼ ଖବର। ଅଗଷ୍ଟ 7 ନୀତି ଆୟୋଗ ସପ୍ତମ ପରିଷଦ ବୈଠକରେ ଯୋଗ ଦେବା ପାଇଁ ଆସନ୍ତାକାଲି ଦିଲ୍ଲୀ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଠାଇବେ ଓଡ଼ିଶାର ବଡ଼ ବଡ଼ ସ୍ୱାର୍ଥ ପ୍ରସଙ୍ଗ। ଓଡ଼ିଶାକୁ ଫୋକସ୍ ଷ୍ଟେଟ୍ ମାନ୍ୟତା ଦାବି ସହିତ ବକେୟା ଅର୍ଥ ଦେଇଦେବାକୁ ଦୋହରାଇବେ ଦାବି। ରେଳ, ଟେଲିକମ୍ ଏବଂ ଗ୍ରାମାଞ୍ଚଳରେ ବ୍ୟାଙ୍କିଂ କ୍ଷେତ୍ରକୁ ସୁଦୃଢ଼ କରିବା ଦାବି ମଧ୍ୟ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ। ଓଡ଼ିଶାରେ କରୋନା ବୁଷ୍ଟର ଟିକା ନେବାକୁ ଆଉ ଆଗ୍ରହ ପ୍ରକାଶ କରୁନାହାନ୍ତି ଲୋକେ। 87% ଲୋକ ନେଇନାହାନ୍ତି ଏହି ପାନ ଟିକା। ସେହିପରି 25 ଲକ୍ଷ ଲୋକ ନେଇନାହାନ୍ତି ଦ୍ୱିତୀୟ ପାନ ଟିକା। ସେପ୍ଟେମ୍ବର 30 ସୁଦ୍ଧା ବୁଷ୍ଟର ପାନ ନେଇଯିବା ପାଇଁ ଅନୁରୋଧ କରିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ। କୋଭିସିଲ୍ଡ ଟିକା କମ୍ ଥିବା କଥା କେନ୍ଦ୍ରକୁ ଚିଠି ଲେଖି ଜଣାଇଛି ସ୍ୱାସ୍ଥ୍ୟ ବିଭାଗ। ଜଷ୍ଟିସ୍ ୟୁ ଲଳିତ ହେବେ ସର୍ବୋଚ୍ଚ ଅଦାଲତର ମୁଖ୍ୟ ବିଚାରପତି। କେନ୍ଦ୍ର ଆଇନ ମନ୍ତ୍ରୀଙ୍କୁ ସୁପାରିଶ କରିଛନ୍ତି ପ୍ରଧାନ ବିଚାରପତି ଏନ୍ଭି ରମନା। ଅଗଷ୍ଟ 26ରେ ଜଷ୍ଟିସ୍ ଏନ୍ଭି ରମନା ନେବେ ଅବସର। ବଢ଼ିପାରେ ରେପୋ ରେଟ୍। ଭାରତୀୟ ରିଜର୍ଭ ବ୍ୟାଙ୍କ ମୂଲ୍ୟ ନିର୍ଦ୍ଧାରଣ କମିଟିର ବୈଠକ ଆରମ୍ଭ। ଗଭର୍ଣ୍ଣର ଶକ୍ତିକାନ୍ତ ଦାସଙ୍କ ଅଧ୍ୟକ୍ଷତାରେ ଗଠିତ ଏମ୍ପିସି ନିଷ୍ପତ୍ତି ଘୋଷଣା କରିବେ ଅଗଷ୍ଟ 5ରେ। 40 ବିପିଏସ୍ ରେପୋ ରେଟ୍ ବୃଦ୍ଧି ହୋଇପାରେ ବୋଲି ଅର୍ଥନୀତି ବିଶେଷଜ୍ଞମାନେ କରିଛନ୍ତି ଆକଳନ। ଏଥିସହ ଦେଶରେ ବଢ଼ି ଚାଲିଥିବା ମୁଦ୍ରାସ୍ଫୀତି ନିୟନ୍ତ୍ରଣ ପାଇଁ ନିଆଯାଇପାରେ ସ୍ୱତନ୍ତ୍ର ପଦକ୍ଷେପ। ମୂଲ୍ୟ ବୃଦ୍ଧି ନିୟନ୍ତ୍ରଣ ପାଇଁ ଉଭୟ କେନ୍ଦ୍ର ସରକାର ଓ ଆରବିଆଇ ଜାରି ରଖିଛନ୍ତି ଉଦ୍ୟମ। ତଥାପି ଚଳିତ ବର୍ଷ ଜାନୁଆରୀ ମାସରୁ ମୁଦ୍ରାସ୍ଫୀତି ହାର ରହିଛି 6% ଉପରେ। ମୁଦ୍ରାସ୍ଫୀତିକୁ 4%ରେ ରଖିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଛି ଆରବିଆଇ। 4 ଦିନ ପରେ ଖୋଲିଲା ଭୁବନେଶ୍ୱର ମାର୍କେଟ ବିଲ୍ଡିଂ। ଆଉ ବସିବେ ନାହିଁ ଉଠା ଦୋକାନୀ। ଭୁବନେଶ୍ୱର ପୌରପାଳିକାର ପ୍ରତିଶ୍ରୁତି ପରେ ନରମିଲେ ସ୍ଥାୟୀ ବ୍ୟବସାୟୀ। ବଜାର ଉପରେ ନଜର ରଖିବାକୁ ୱାର୍ଡ ଅଧିକାରୀମାନେ ହେବେ ନିୟୋଜିତ। ପୋଲିସ ମଧ୍ୟ ହେବେ ମୁତୟନ। ମୁକ୍ତା ଯୋଜନାରେ କରାଯିବ ମାର୍କେଟ ବିଲ୍ଡିଂ ଅଞ୍ଚଳର ସୌନ୍ଦର୍ଯ୍ୟକରଣ, କହିଲେ ବିଏମ୍ସି କମିଶନର ବିଜୟ ଅମୃତ କୁଲାଙ୍ଗେ। ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ନ୍ୟାସନାଲ ହେରାଲ୍ଡ କାର୍ଯ୍ୟାଳୟ ପରିସରରେ ଥିବା ୟଙ୍ଗ ଇଣ୍ଡିଆ କାର୍ଯ୍ୟାଳୟକୁ ବନ୍ଦ କରିବା ପରେ କଂଗ୍ରେସ କାର୍ଯ୍ୟାଳୟ ପରିସର ଓ ସଂଯୋଗ ରାସ୍ତାରେ ସୁରକ୍ଷା ବ୍ୟବସ୍ଥା କରାଯାଇଛି କଡ଼ାକଡ଼ି। କେନ୍ଦ୍ର ସରକାରଙ୍କୁ ନିଶାଣ କରି ରାହୁଲ ଗାନ୍ଧୀ କହିଛନ୍ତି ଯେ ସରକାର ତାଙ୍କୁ ଭୟଭୀତ କରିବାକୁ ଚେଷ୍ଟା କରୁଥିଲେ ବି ସେ ନରେନ୍ଦ୍ର ମୋଦିଙ୍କୁ ଆଦୌ ଭୟ କରନ୍ତି ନାହିଁ। ସତ୍ୟକୁ କେବେ ଲୁଚାଇ ରଖାଯାଇପାରିବ ନାହିଁ। ସରକାର ଯାହା ପଦକ୍ଷେପ ନେଲେ ବି କିଛି ଫରକ ପଡ଼ିବ ନାହିଁ ଗାନ୍ଧୀ ପରିବାର ଉପରେ। ପ୍ରଥମ କାମ ହେଉଛି ଦେଶବାସୀଙ୍କ ସହ ଠିଆ ହୋଇ ଗଣତନ୍ତ୍ରକୁ ରକ୍ଷା କରିବା ଓ ଦେଶର ଏକତାକୁ ପ୍ରାଧାନ୍ୟ ଦେବା।
आप नेशनल हेराल्ड की बात कर रहे हैं। देखिए, ये पूरा इंटिमिडेशन का अटेम्प्ट है। ये सोचते हैं कि थोड़ा सा मतलब प्रेशर डाल के हमें चुप कर देंगे। हम चुप नहीं होने वाले हैं। जो इस देश में नरेंद्र मोदी जी, अमित शाह जी कर रहे हैं लोकतंत्र के खिलाफ, उसके खिलाफ हम खड़े रहेंगे, चाहे ये कुछ भी कर दें।
ଆଉ 2 ଦିନ ବଢ଼ିଲା ଗିରଫ ହୋଇଥିବା ପାର୍ଥ ଚାଟାର୍ଜୀ ଓ ଅର୍ପିତା ମୁଖାର୍ଜୀଙ୍କ ରିମାଣ୍ଡ ଅବଧି। 10 ଦିନିଆ ରିମାଣ୍ଡ ପରେ ଅଦାଲତରେ ହାଜର କରି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପାର୍ଥଙ୍କୁ 4 ଦିନ ଏବଂ ଅର୍ପିତାଙ୍କୁ 3 ଦିନ ରିମାଣ୍ଡରେ ନେବାକୁ କରିଥିଲା ଆବେଦନ। ଅଦାଲତ 2 ଦିନ ପାଇଁ ଦେଇଛନ୍ତି ଅନୁମତି। ସ୍ୱାଧୀନତା ଦିବସ ଦିନ ଦିଲ୍ଲୀରେ ଆତଙ୍କୀ ସଂଗଠନ ଲସ୍କର ଇ ତୋଇବା ଏବଂ ଜୈଶ ଇ ମହମ୍ମଦ କରିପାରନ୍ତି ଆକ୍ରମଣ। ଗୁଇନ୍ଦା ବିଭାଗର ସୂଚନା ମିଳିବା ପରେ ସତର୍କ ରହିଛି ପୋଲିସ। ଲାଲକିଲ୍ଲା ଉପରେ ଏବେ କଡ଼ା ନଜର। ଝାରସୁଗୁଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଲିଟିପିଡ଼ାରେ ଝାଡ଼ାବାନ୍ତିରେ ମୃତ୍ୟୁବରଣ କରିଥିବା ବାପପୁଅଙ୍କ ପରିବାରକୁ ଭେଟି ଆର୍ଥିକ ସହାୟତା ରାଶି ଦେଇଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। ମୃତକଙ୍କ ପୁତ୍ର ସନ୍ତାନକୁ ନିଯୁକ୍ତି ଦେବା ସହ ଝିଅର ଉଜ୍ଜ୍ୱଳ ଭବିଷ୍ୟତ ପାଇଁ ନେଇଛନ୍ତି ପଦକ୍ଷେପ। ବର୍ତ୍ତମାନ ସ୍ୱାସ୍ଥ୍ୟ ସ୍ଥିତି ନିୟନ୍ତ୍ରଣ ଥିବା କହିଛନ୍ତି ମନ୍ତ୍ରୀ।
ସମସ୍ତ ବ୍ୟବସ୍ଥା କରାଯାଇଛି, କିନ୍ତୁ ଦୁଃଖଦାୟକ ଘଟଣା ଝାରସୁଗୁଡ଼ାରେ ଆମର ଅଙ୍କୁର ପ୍ରଧାନ ଏବଂ ଶିବପ୍ରସାଦ ପ୍ରଧାନ ଏ ଦୁଇ ଜଣଙ୍କର ଦେହାନ୍ତ ହେଲା ଇଏରେ। ଏବେ ଯାହା ମୁଁ ସିଡିଏମ୍ଓଠୁ ବୁଝୁଥିଲି।
ଆମେରିକା ବାଚସ୍ପତି ନ୍ୟାନ୍ସି ପେଲୋସିଙ୍କ ତାଇୱାନ ଗସ୍ତକୁ ନେଇ ଚୀନ ଏବେ ଉତ୍କ୍ଷିପ୍ତ। ତାଇୱାନ ସୀମାରେ କରିଛି ମିସାଇଲ ମାଡ଼। ଚୀନ ତାଇୱାନ ସଂଲଗ୍ନ ଅଞ୍ଚଳରେ ଆରମ୍ଭ କରିଛି ସମରାଭ୍ୟାସ। ଆମେରିକା ଏହା ଉପରେ ତୀକ୍ଷ୍ଣ ନଜର ରଖିବା ସହ ଫିଲିପାଇନ୍ସରୁ ପଠାଇଛି ନିଜର ୟୁଏସ୍ଏସ୍ ରୋନାଲ୍ଡ ରିଗାନ ଯୁଦ୍ଧ ଜାହାଜ। ତାଇୱାନ କହିଛି, ଆମେ ସ୍ଥିତି ଉପରେ ନଜର ରଖିଛୁ, ଯେକୌଣସି ସ୍ଥିତିର ମୁକାବିଲା ପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ପ୍ରଥମ ପର୍ଯ୍ୟାୟରେ ତାଇପେଇ ସମେତ 6ଟି ପ୍ରମୁଖ ବନ୍ଦରକୁ ଅକ୍ତିଆର କରିବା ପାଇଁ ଲକ୍ଷ୍ୟ ରଖିଛି ଚୀନ, ଯେଉଁଥିରୁ ପ୍ରତିବର୍ଷ 3000 ଜାହାଜରେ ରପ୍ତାନୀ ହୋଇଥାଏ ସାର, ତେଲ, ଖାଦ୍ୟ, ଆଲୁମିନିୟମ, ଚିନି, ଚାଉଳ ଇତ୍ୟାଦି। ପେଲୋସି ଓ ତାଙ୍କ ପରିବାର ବିରୋଧରେ କଟକଣା ଲଗାଇବାକୁ ଘୋଷଣା କରିଛି ଚୀନ।
ଅଲକାଏଦାର ମୁଖ୍ୟ ଅଲ୍ ଜୱାହିରିର ମୃତ୍ୟୁ ପରେ ବିଶ୍ୱର ବିଭିନ୍ନ ଦେଶରେ ରହୁଥିବା ଆମେରିକା ନାଗରିକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଅଲକାଏଦାର ସମର୍ଥକ ଏବଂ ଏହା ସହ ଜଡ଼ିତ ଅନ୍ୟ ଆତଙ୍କୀ ସଂଗଠନଗୁଡ଼ିକ ଦ୍ୱାରା ଆମେରିକାର ଅନୁଷ୍ଠାନ, ଅଧିକାରୀ ତଥା ନାଗରିକମାନଙ୍କ ଉପରେ ବଢ଼ିଛି ଆକ୍ରମଣ ଆଶଙ୍କା। ଯାତାୟାତ ବେଳେ ବିଶେଷ ସତର୍କତା ଅବଲମ୍ବନ କରିବାକୁ ଦିଆଯାଇଛି ପରାମର୍ଶ। ଦେଖାଦେଇପାରେ ବିଶ୍ୱବ୍ୟାପୀ ଚାଉଳ ସଙ୍କଟ। ଭାରତର ଅନେକ ଅଞ୍ଚଳରେ ବର୍ଷା ଅଭାବରୁ ଧାନ ବିହନ ବୁଣିବା ସମ୍ଭବ ହୋଇପାରିନାହିଁ। ଯଥେଷ୍ଟ କମିପାରେ ଚାଉଳ ଉତ୍ପାଦନ। ପଶ୍ଚିମବଙ୍ଗ, ଉତ୍ତରପ୍ରଦେଶ ସମେତ ଅନେକ ରାଜ୍ୟରେ ବୁଣା ହୋଇଛି 13% କମ୍ ଧାନ। ଚାଉଳ ଉତ୍ପାଦନ କମିଲେ ଘରୋଇ ବଜାରକୁ ନିୟନ୍ତ୍ରଣରେ ରଖିବା ପାଇଁ ଚାଉଳ ରପ୍ତାନୀ ଉପରେ କଟକଣା ଲଗାଇପାରନ୍ତି ସରକାର। ଫଳରେ ଅନେକ ଦେଶ ପଡ଼ିବେ ଖାଦ୍ୟ ସଙ୍କଟରେ। ବିଶ୍ୱ ବଜାର ଚାଉଳ ରପ୍ତାନୀରେ ଭାରତର ଯୋଗଦାନ 40%। ଗତ 2 ସପ୍ତାହ ମଧ୍ୟରେ ବିଭିନ୍ନ କିସମର ଚାଉଳ ମୂଲ୍ୟ ବଢ଼ିଯାଇଛି 10%। ଚାଉଳ ଉତ୍ପାଦନ ହ୍ରାସ ଯୋଗୁଁ ମୁଦ୍ରାସ୍ଫୀତି ବି ବଢ଼ିବ। ସିବିଆଇ ଜାଲରେ ଶିଳ୍ପପତି ମହିମା ମିଶ୍ର। କଟକ ଓ ପାରାଦୀପର ବିଭିନ୍ନ ସ୍ଥାନରେ ଚଢ଼ାଉ କରିଛି ସିବିଆଇ। ଚଢ଼ାଉର କାରଣ ଅସ୍ପଷ୍ଟ। ସିବିଆଇ ହାତରେ ଲାଗିଛି କିଛି ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର। ପାତ୍ରାଞ୍ଚଳ ଜମି ଦୁର୍ନୀତି ମାମଲାରେ ଗିରଫ ହୋଇଥିବା ସଞ୍ଜୟ ରାଉତଙ୍କ ରିମାଣ୍ଡ ଅବଧି ବଢ଼ିଲା ଅଗଷ୍ଟ 8କୁ। ତାଙ୍କ ପତ୍ନୀ ବର୍ଷା ରାଉତଙ୍କୁ ସମନ ଜାରି କରିଛି ନିର୍ଦ୍ଦେଶାଳୟ। ଓଡ଼ିଶାରେ 870 କରୋନା ସଂକ୍ରମିତ ଚିହ୍ନଟ। ସୁନ୍ଦରଗଡ଼ରୁ 220, ଖୋର୍ଦ୍ଧା 140 ଓ ସମ୍ବଲପୁରରୁ 72। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 6375। ଭାରତରେ 19,893 ସଂକ୍ରମିତ ଚିହ୍ନଟ। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,36,478। ଅନୁଗୁଳର ସାତକୋଶିଆ ସହ ଦେଶର ଆଉ 10ଟି ଆର୍ଦ୍ରଭୂମିକୁ ମିଳିଛି ରାମସାର କ୍ଷେତ୍ର ମାନ୍ୟତା। ତାମିଲନାଡୁର 6ଟି ଆର୍ଦ୍ରଭୂମିକୁ ଏହି ମାନ୍ୟତା ମିଳିଥିବା ବେଳେ ଓଡ଼ିଶା, ଗୋଆ, କର୍ଣ୍ଣାଟକ, ମଧ୍ୟପ୍ରଦେଶର ଗୋଟିଏ ଲେଖାଏଁ କ୍ଷେତ୍ରକୁ ଦିଆଯାଇଛି ଏହି ମାନ୍ୟତା। ଦେଶରେ ମୋଟ ରାମସାର କ୍ଷେତ୍ର ସଂଖ୍ୟା 64କୁ ବୃଦ୍ଧି। ମୋଟ 12,50,361 ହେକ୍ଟର ଆର୍ଦ୍ରଭୂମି ଏବେ ସ୍ୱୀକୃତିପ୍ରାପ୍ତ। ରାମସାର ପୁରସ୍କାର ପ୍ରଦାନର ମୂଳ ଉଦ୍ଦେଶ୍ୟ ବିଶ୍ୱର ଆର୍ଦ୍ରଭୂମିକୁ ସୁରକ୍ଷିତ ରଖିବା। ଓଡ଼ିଶାର ବିଭିନ୍ନ ସ୍ଥାନରେ ଆରମ୍ଭ ହୋଇଛି ବର୍ଷା। ଅଗଷ୍ଟ 5ରୁ ବଢ଼ିବ ବର୍ଷା ପରିମାଣ। ଆଜିର ବଡ଼ ଖବରକୁ ଏଇଠି ରଖୁଛି। ନମସ୍କାର।